ବେଆଇନ ଭାବେ ଦେଶୀ ମଦ ବିକ୍ରି ବନ୍ଦ କରିବା ପ୍ରତିବାଦରେ ରାସ୍ତାରୋକ। ଦୀର୍ଘ 2 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି ଜଗନ୍ନାଥପୁର ହିଞ୍ଜିଳି ମୁଖ୍ୟ ରାସ୍ତା ଡେଙ୍ଗାଡ଼ି ନିକଟରେ ରାସ୍ତା ଅବରୋଧ କରିଛନ୍ତି ଶତାଧିକ ମହିଳା। ଫଳରେ ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହୋଇଥିଲା। ଖାଲି ସେତିକି ନୁହେଁ, ଟାୟାର ଜାଳି ରାସ୍ତା ଅବରୋଧ କରିଥିଲେ ଶତାଧିକ ମହିଳା। ଖବର ପାଇ ପାଟପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ବୁଝାସୁଝା କରିବା ସହ ମଦ ଦୋକାନ ହଟାଇବା ପରେ ହଟିଥିଲା ରାସ୍ତାରୋକ। ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ପାଟପୁର ଥାନା ଅନ୍ତର୍ଗତ ଡେଙ୍ଗାଡ଼ି ଗାଁରେ ଆଜି ସକାଳ 9ଟାରୁ ମହିଳାମାନେ ସ୍କୁଲ ନିକଟରୁ ବେଆଇନ ଦେଶୀ ମଦ ଦୋକାନ ହଟିବା ପ୍ରତିବାଦରେ ଧାରଣା ଦେଇଥିଲେ। ଏହାପରେ ପାଟପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ମହିଳାଙ୍କୁ ବୁଝାସୁଝା କରିବା ସହ ଉକ୍ତ ମଦ ଦୋକାନ ଭାଙ୍ଗିବା ପରେ ହଟିଥିଲା ରାସ୍ତାରୋକ।
ଆମେ ସକାଳୁ ଆଗା ରାସ୍ତା ଏଟା କଭର କରୁଛୁ ଯେ କ'ଣ ପାଇଁ? କାରଣ ଆମର ଝିଅ, ଆମେ ମଣେ ବି ଏଠିକି ଗାଧା ପାଧା କରିବାକୁ ଆସୁଛୁ। ଯଦି କୌଣସି ଅସୁବିଧା ହେଲେ ଦାୟୀ କିଏ ହେବ? ସେଥିଯୋଗୁଁ ଆମେ ଅଭିଯୋଗ ଚାଲୁଛୁ। ଆଜି ଯଦି ହେଇନି ତ କାଲିକି ହେବ ନିଶ୍ଚୟ। ହେଲା, କାଳେ କୌଣସି କାହାର ମନେକର ମାଆର କି ଭଉଣୀର ଇଜ୍ଜତ ଗଲା, କ'ଣ ଅସୁବିଧା ହେଲା ବେଲେ କିଏ ଦାୟୀ ହେବ? ଆପଣ କହିବେ ଯେ ଥାନାକୁ ଯିବୁ, ଆମେ କେସ୍ କରୁ, ସବୁ କରୁ, କିନ୍ତୁ ସେ ଝିଅର ଇଜ୍ଜତ କିଏ ଦେବ? ଥାନାରେ ସବୁ ଲେଖିକି ଯାଇଛନ୍ତି।
ଦେଶୀ ମଦ ବିକ୍ରି ହେଉଛି, ସେଥିପାଇଁ ଦେଶୀ ମଦକୁ ବିକ୍ରିକୁ ବନ୍ଦ କରିବା ପାଇଁ ସିଧାସଳଖ ରାସ୍ତାରୋକ କରାଯାଇଛି ବୋଲି କହିପାରିବା?
ହଁ।
ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।